ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ପ୍ରସିଦ୍ଧ ଟ୍ରାଭେଲ ଆଣ୍ଡ ଫୁଡ୍ ବ୍ଲଗର ଏବଂ କର୍ଲି ଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା କାମିଆ ଜାନି ସମ୍ମାନିତ। ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରିଛନ୍ତି। ତାଙ୍କୁ ସର୍ବଶ୍ରେଷ୍ଠ ଟ୍ରାଭେଲ କ୍ରିଏଟର ଭାବେ ସମ୍ମାନ ମିଳିଛି। ନିକଟରେ ସେ ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଏକ ଭିଡିଓ ପ୍ରସ୍ତୁତ କରିଥିଲେ, ଯାହାକି ଖୁବ୍ ପ୍ରଶଂସା ସାଉଁଟିଥିଲା। ସାରା ଦେଶ ବୁଲି ସେ ବିଭିନ୍ନ ମନ୍ଦିରର କାହାଣୀ କହିବା ସହ ଦେଶର ବିଭିନ୍ନ ମନ୍ଦିରର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିଲ୍ଲୀର ଭାରତ ମଣ୍ଡପରେ ସର୍ବପ୍ରଥମ ନ୍ୟାସନାଲ କ୍ରିଏଟିଭ୍ ଆୱାର୍ଡ ପ୍ରଦାନ କରିଛନ୍ତି। ଶୁକ୍ରବାର ଦିନ ରଣବୀର ଆଲାବାଦିଆ, କାମିଆ ଜାନି, ଶ୍ରଦ୍ଧା ଜୈନ, ଆର୍ଜେ ରାଉନାକ, ଅଙ୍କିତ ବାୟନପୁରିଆଙ୍କ ସମେତ କେତେକ ଲୋକପ୍ରିୟ ଡିଜିଟାଲ ନିର୍ମାତାଙ୍କୁ ପୁରସ୍କୃତ କରାଯାଇଛି। ଏହିସବୁ ଆୱାର୍ଡ ପାଇଁ 1.5 ଲକ୍ଷରୁ ଅଧିକ ନାମାଙ୍କନ ହୋଇଥିଲା ଏବଂ 10 ଲକ୍ଷ ଭୋଟ ପଡ଼ିଥିଲା। Bureau report, RCN Odia.